ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ।
ଜୟ ଜଗନ୍ନାଥ।
ଆଉ ଆମେ ବର୍ତ୍ତମାନ ବାହାରି ଯାଇଛୁ। ଆଗରେ ଟାଇମଟା ରଞ୍ଜନ ଭାଇ କହ ତ, କେତେଟା ବାଜିଲା?
ଏଇ 12ଟା 1।
12ଟା ପାଖାପାଖି ହେଇଗଲାଣି। ଆଉ ଏଇନା ବାହାରି ଯାଇଛୁ ଆମେ ଉଡ଼ା ଯାତ୍ରା ଦେଖିତେ ଠାକୁରମୁଣ୍ଡା। ଆମର ହେଉଛି ଘରୁ ଠାକୁରମୁଣ୍ଡା ପାଖାପାଖି ହେବ ସେଇ 60 କିଲୋମିଟର କେତେ। ଆଉ ଯାଉଛୁ କିଏ କିଏ ଆଗେ ଦେଖି ନିଅନ୍ତୁ। ରଞ୍ଜନ ଭାଇ, ଶାନ୍ତୁନ, ଏପଟେ ହେଲା ବିକୁ ଭାଇ, ଆଉ ଆମର ଡ୍ରାଇଭର ଲିପୁ। ବିକୁ ଭାଇ, ଲାଷ୍ଟ କେବେ ଯାଇଥିଲୁ ଉଡ଼ା ଦେଖିତେ?
ହଁ, ପାଖାପାଖି 7-8 ବର୍ଷ ହେଇଯିବ।
ତାର ଆଗରୁ?
ଯୋଉଟା ଆମେ ଯାଇଥିଲୁ ସମସ୍ତେ ମିଶିକି।
ତାପରେ ଆଉ ଯାଇନାହିଁ ନା?
ତାପରେ ଆଉ ଯାଇନୁ। ତାପରେ ଏବେ ବର୍ତ୍ତମାନ ଯାଉଛୁ।
ତାରପରେ ଆଉ କେହି ବି ଯାଇନି ନାହିଁ ଆମେ ମାନେ କେହି ଯାଇନାହିଁ।
ଆମ ଟିମଟା କେହି ଯାଇନାହିଁ।
ହଁ, ଥରେ ଯାଉଛୁ।
ବହୁତ ଦିନ ପରେ ଯାଉଛୁ, ବହୁତ ମଜା ଲାଗୁଛି।
ହଠାତ୍ ପ୍ରୋଗ୍ରାମ ଏଟା ବି ଯିବାର, ମାନେ ଦିନ ବେଳୁ କିଛି ସେମିତି ପ୍ଲାନ୍ ନାହିଁ ଥିଲା।
10 ମିନିଟ୍ ପ୍ରୋଗ୍ରାମ ହେଲା।
ତାପରେ ହେଲା ବେଳକୁ ଆମର ମାନେ ଫୋନରେ ହେଇଗଲା କଣ୍ଟାକ୍ଟ, ଯିବା ଯିବା, ଚାଲ ତାହେଲେ ବାହାର ଯିବା, ବାହାରି ଗନୁ ଆଉ।
ମୁଁ ସମସ୍ତଙ୍କୁ ଡାକିଛେ କଲ୍ କରିକି। ଗାଡି ନେଇକି ଆସିଛି ଲିପୁ, ଆଉ ବିକୁ ଭାଇକୁ ବହୁତ ରିକ୍ୱେଷ୍ଟ କଲା ପରେ ସେ ବାହାରିକି ଆସିଛି।
ଆଉ ଗୋଟେ ମଜା କଥା ହେଇଛି, ଆମର ତେଲ ପକେଇନେ 500 ଟଙ୍କାରେ ପଇସା ଦିଆହେଲା 1000 ଟଙ୍କା।
500 କ୍ୟାସ୍ ଦିଆହେଲା ଆଉ 500 ଆମର ଫୋନ ପେ କରାହେଲା। ଶାନ୍ତନୁ କରିଥିଲା ଫୋନ ପେ, ତ ତାର ଟ୍ରାଞ୍ଜାକ୍ସନ ଫେଲ୍ ହେଇଗଲା। ତାପରେ ଆମେ କ୍ୟାସ୍ ଦେଇକରି 500 ଟଙ୍କା ପଳେଇ ଆସିନୁ। ପଳେଇ ଆସିଲା ପରେ ରାସ୍ତାରେ ଦେଖୁଛୁ, ସିଏ ମେସେଜ ଦେଖୁଛି ଆଉ ହଉଛି 500 ଟଙ୍କା ତାର କଟି ଯାଇଛି ବୋଲି।
ଲସ୍ ହେଇଗଲା ଆଉ।
ଟ୍ରାଞ୍ଜାକ୍ସନ ଆଇଡି ଦେଖେଇବା, ଆଉ ପଇସା ମାଗବା ନା 500 ଟଙ୍କା ପାଖରେ ହେଇଛି ନା।
ସେଇ ପିଲା ଏକା ଥିବା ଦରକାର, ଜଗା ଏଇନା ଥିନି ସେଇଗା ଥିବା ଦରକାର।
ନା, ଆମେ ଦେଖେଇବା ନା, ଟ୍ରାଞ୍ଜାକ୍ସନ ଆଇଡି ଦେଖେଇବା।
ଆମେ ଉଡ଼ା ଦେଖିକି ଫେରିଲା ପରେ ଆମେ ସେଟାକୁ ଯାଇକି ଯିବା ପେଟ୍ରୋଲ ପମ୍ପକୁ, ଦେଖିବା ଯାଇକି ଆଉ ମାଗିବା ପଇସା ଆଉ।
ରାସ୍ତାରେ ଗୋଟେ ଦୋକାନ ଦେଖିନୁ, ଭାବୁନୁ କିଛି ଖାଇବାର ମିଳିବ ଯଦି ନେଇ ଆସିବା ବୋଲି। ତ ଗାଡ଼ିଟା ଆଗେଇ ଯାଇଥିଲା, ଆମେ ଚାଲି ଚାଲି ଯାଇଥିଲୁ ବିକୁ ଭାଇ ସାଙ୍ଗରେ, ମାନେ କିଛି ନେଇ ଆସିବା ବୋଲି। କିଛି ମିଳିଲା ନାହିଁ, କିଛି ନାହିଁ ଥିଲା।
ଗଲୁ, ପଳେଇ ଆସିଲୁ।
ଯାଉଛୁ ଗାଡ଼ି ପାଖକୁ ଏଇନା ଆଉ।
ଇଆଡ଼େ ମାରେ ଶଳା, ଇଆଡ଼େ ତ ଜମା ଅନେଇଲା ନାହିଁ କେହି ଗୋଟେ ବି।
ଚାଲ ଚାଲ।
ଭକ୍ତମାନେ ଉଡ଼ି ସାରି ଯାଇଥିନେ, ଆଉ ଦୁଇ ଜଣ କେତେ ଥିନେ ବାକି। ତ ଆମେ ପଳେଇ ଆସୁନୁ ଗାଡ଼ି ପାଖକୁ, ଏଇନା ବାହାରି ଯିବା ଘରକୁ।
51 51 ଜଣ ପଡ଼ିଥିଲେ।
ବଡ଼ 10ଟା 11ଟା ଷ୍ଟାର୍ଟ କରିଦେଇଛନ୍।
ଓହ, ଟିକେ ଶାନ୍ତି ଲାଗିଲା ଏଇନା। ମାନେ ଭିତରେ ଏତିକି ଜୋର ଗରମ ଲାଗୁଥିଲା। ପଶଲା ବେଳେ ଭିଡ଼ରେ ଏତେ ପୁରା ଗେଞ୍ଜା ଠେଲା ହେଇକରି ପଶୁନୁ, ବାହାରିଲା ବେଳେ ପୁରା ଠେଲି ଠେଲି ବାହାରିଛୁ। ଆଉ ବାହାରିଲା ପରେ ତାପରେ ପଳେଇ ଆସୁନୁ ସିଧା ଗାଡ଼ିକୁ। ଗାଡ଼ିରେ ବସିକରି ଏଇନା ଘରକୁ ପଳଉଛୁ। ମୁଁ କିନ୍ତୁ ଫୁଲ ଗୋଟେ ବି ଛିଣି ପାରିଲି ନାହିଁ।
ବେଳ ଖରାପ।
ଆଉ ବେଳ ଖରାପ, ଆଉ ଛିଣି ପାରୁନାହିଁ କେହି। ନାଇଁ, ଶାନ୍ତନୁ ଆଉ ଲିପୁ ଛିଣିଛନ୍। ଶାନ୍ତନୁ ପୁରା ଇଏ କେମିତି ଛିଣିଲୁ ଭାଇ?
ବହୁତ କଷ୍ଟରେ ଭାଇ ଫୁଲ ମିଳିଛି, ଠାକୁରଙ୍କର ଦୟାରୁ ଫୁଲ ମିଳିଛି।
ତୁ ତ ପୁରା ସର୍କଲ ଭିତରେ ପଶି ଯାଇଥିଲୁ।
ପୁରା ସର୍କଲ ଭିତରକୁ ଯାଇକି ଭାଇ ବହୁତ ଦଳା ଚକଟାରେ ଫୁଲ ମିଳିଛି।
ଆଉ ଲିପୁ କେତେଟା ତାର ଗୋଟେ ଦୁଇଟା ବୋଧେ ଛିଣିଥିଲା, ଆଉ ମୁଁ ଅନେଇଥିଲି। ଆଉ କିସ କଲି, ଆମର ଆମେ ଯୋଉଠି ଛିଡା ହେଇଥିନୁ ସେଇ ପାଖରେ ନି ଫୁଲ ପକଉନାଇଥିନି, ବାକି ସବୁଆଡେ ବିଞ୍ଚୁଥିନି, ବାକି ଆମର ପାଖରେ ନି ପକଉନାଇଥିନି।
ତୁମ ତ ଭାଗ୍ୟ ଲେଖା କହିବେ କାହାକୁ।
ଆଉ ଏ ବର୍ଷ ଏମିତି ହେଲା ଯେ ମାନେ ଦୁଇଟା ଗୋଟେ ଦୁଇଟା ତିନିଟା ଭିତରେ ଷ୍ଟାର୍ଟ ହୁଏ, ସକାଳୁ ସକାଳୁ ସରିଯାଏ, ଭକ୍ତମାନେ ଉଡ଼ା ସରିଯାଏ ପୁରା। କିନ୍ତୁ ଏ ବର୍ଷ ଆମେ ପହଞ୍ଚିନୁ ପାଖାପାଖି ସେଇ 12:30 ପାଖାପାଖି ପହଞ୍ଚିନୁ, ଆଉ ମୀନା ବଜାରରେ ବୁଲୁଛୁ। ଆମେ ଭାବୁଛୁ ଯେ ଉଡ଼ା ଷ୍ଟାର୍ଟ ହବ 2ଟା 3ଟା ବେଳେ, ଆଉ ଯାଇକରି ତାପରେ ଦେଖିବା, ଆଗେ ମୀନା ବଜାର ବୁଲିଦେବା। କିନ୍ତୁ ମୀନା ବଜାର ବୁଲୁଛୁ, ସେପଟେ ଉଡ଼ା ଷ୍ଟାର୍ଟ ହେଇଯାଇଛି। ଆଉ ସରବାର ଉପରେ ଯେତେବେଳେ ଥିଲା, ଲୋକମାନେ କହିନାହିଁ ଯେ ଉଡ଼ା ଚାଲିଛି, ସେତେବେଳେ ଆମେ ଯାଇକରି ସେଠି ପହଞ୍ଚିଲା ବେଳକୁ ଆଉ ମାନେ 10 ଜଣ କେତେ ଥିନି। ତ ଆମେ ତାପରେ ଦେଖିନୁ ସେଇ 6 7 ଜଣ 8 ଜଣ ଭିତରେ ଦେଖିନୁ, ଆଉ 2 3 ଜଣ କେତେ ଥିନି ବାକି। ତାପରେ ଆମେ ପଳେଇ ଆସୁନୁ ବାହାରି କରି। ଏତେ ଭିଡ଼ର ପୁରା ଗେଞ୍ଜା ଠେଲା ପୁରା, ସେଇପାଇଁ ବାହାରି କରି ପଳେଇ ଆସୁନୁ। ଆଉ ତାପରେ ଏଇନା ଘରକୁ ପଳଉଛୁ। ତ ଆଜିକା ଭିଡ଼ିଓରେ ଏତିକି, ଆଉ ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।